ପାଟଣାଗଡ ବିଜେପି ପକ୍ଷରୁ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ। ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ ସ୍ଥାନୀୟ ରାଜଖମାରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଫଟୋରେ ଶ୍ରୀ ସିଂଦେଓ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ପାର୍ଟି କର୍ମକମାନେ ପୁଷ୍ପ ପ୍ରଦାନ କରିଥିଲେ ଓ ପରେ ସ୍ୱର୍ଗତ ଦିନଦୟାଲ ଉପାଧ୍ୟାୟଙ୍କ ଗୁଣାବଳୀ ଗାନ କରିଥିଲେ। ଅନେକ ବର୍ଷ ଧରି ଭାରତୀୟ ଜନସଂଘ ପରି ଗୋଟିଏ ରାଷ୍ଟ୍ରବାଦୀ ଜାତୀୟ ରାଜନୈତିକ ଦଳର ଅଧ୍ୟକ୍ଷ ଦାୟିତ୍ୱ ନିଷ୍ଠାର ସହିତ ନିର୍ବାହୀ କରିଥିଲେ। ପଣ୍ଡିତଜୀଙ୍କ ବିଚାର ଦର୍ଶନ ପୁଷ୍ପଭୂମି ଓ ସାଧନ ଭୂମି ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଏହାର ବିଚାରଧାରା। ଏହି ଜୟନ୍ତୀରେ ପାଟଣାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ନଗର ବିଜେପି ସଭାପତି ମୁନା ମହାନ୍ତି, ଡକ୍ଟର ଓମ୍ ପ୍ରକାଶ ଯୋଶୀ, ସୁରୁ ସିଂ ନୀନା, ସନ୍ନ୍ୟାସୀ ବାଗ, ରମା ହୋତା, ଚନ୍ଦନ ଠାକୁର ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ପାଟଣାଗଡ଼ ଶାଖା ଆମର ମଣ୍ଡଳ ସଭାପତି ମୁନା ମହାନ୍ତିଙ୍କର ନେତୃତ୍ୱରେ ଏଇଠି ଆମେ ତାଙ୍କୁ ଜନ୍ମ ଦିବସ ପାଳନ କରିଛୁ ଏବଂ ପୁଷ୍ପମାଳ ଦେଇ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀ ଭାରତୀୟ ଜନସଂଘର ସଭାପତି ଥିଲେ ଏବଂ ସେ ତାଙ୍କର ସଭାପତି ଥିଲା ସମୟରେ ସେ ଏକାତ୍ମ ମାନବବାଦ ପଞ୍ଚନିଷ୍ଠାକୁ ନେଇକରି ଯେଉଁ ବହି ସବୁ ଲେଖିଛନ୍ତି, ସେଇଟା ହିଁ ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶନ ଆଜି ଆମେ ସେଥିରୁ ପାଉଛୁ ଏବଂ ଦଳ ତାଙ୍କର ହିଁ ଲେଖାକୁ ଅନ୍ତ୍ୟୋଦୟର ସୀମାର ଶେଷ ସୀମାରେ ଥିବା ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବା ପାଇଁ ଦଳ ଉଦ୍ୟମ